ଝରଣା କାଇ ଖାଇବ ଶ୍ରୀଧର ଭାଇ, କାଇ ଖାଇବେ ବୋଲି ଓହ୍ଲେଇଲେ ରାସ୍ତାରେ। ଦେଖନ୍ତୁ ପାହାଡ଼, ଏଇ ପରିବେଶ ଦେଖିକି ଶ୍ରୀଧର ଭାଇ କହିଲେ ଆମେ ଟିକେ ଗାଡ଼ି ରଖିବା, ଗାଡ଼ି ଅଟକେଇକି ମୁଁ ଟିକେ କାଇ ଖାଇବି। ଦେଖନ୍ତୁ ଅଟା ଖାଇଛି ଇଏ କେମିତି କ'ଣ କରୁଛି। ଅଟା ଆଙ୍ଗଲ ବାପିଲ କ'ଣ ଖାଇଛି ଦେଖିଲି ଧରିନେଲା। ଆଁ ଅଟା ଗୋଟେ ପାଟିରେ ଧରିଛି, କେମିତି ଖାଇକି ଆଣିଛନ୍ତି ଅଟା ଗୋଟେ। କ'ଣ ସେ ରୁଟି କରିବା ପାଇଁ ତା ମା ରୁଟି ସେପଟେ ରୁଟି ଚାଲିଛି, ତାର କଞ୍ଚା ଅଟା ନେଇକି ପଳେଇ ଆସିଲେ। ବାବା ଆଙ୍କଲୁ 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 ଆ ଆ ଆ ଆ ଆ ଆ ଆ ଆଙ୍କଲୁ ଆଙ୍କଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଫାଇନାଲି ଆମର ସରିଛି କ୍ୟାମ୍ପ।
ଫିରିଙ୍ଗାରୁ ଆସିଛନ୍ତି ଇଏ।
କନ୍ଧମାଳ ବାଲିଗୁଡ଼ା କ୍ୟାମ୍ପ ସରିଲା, ଆମର ସିଫ୍ଟିଂ ପାଇଁ ବାହାରିଲୁ। ଫାଇନାଲି ଆମର ଦୁର୍ଦାନ୍ତ ଖଳନାୟକ ଜଗା ଭାଇ ମଧ୍ୟ ଅଛନ୍ତି ଆମ ସହିତ, ଆଉ ଦୁଇ ଜଣ ଯାତ୍ରା ପ୍ରେମୀ, ଆଉ ଜଣେ ଭାଇ ମଧ୍ୟ ଆସୁଛନ୍ତି। ଆଉ ଏଇ ଜାଗାକୁ ଆସିଥିଲେ
ଭଲ ପାଇ ମତେ ଫିରିଙ୍ଗାରୁ ଆସିଛନ୍ତି।
ଫିରିଙ୍ଗା?
ହଁ, ଫିରିଙ୍ଗା, ଫୁଲବାଣୀ।
ଫୁଲବାଣୀ।
ସ୍ପେଶାଲ ଜଗା ଭାଇଙ୍କ ପାଇଁ ଆମେ ଆସିଛୁ ସେଠି।
ଆଚ୍ଛା।
ଜଗା ଭାଇ ପୁରୁଣା ଲୋକ ଆମର।
ତାଙ୍କ ଆଉ ପାର୍ଟି ପଡିଥିଲା ଥରେ ଭାଇ, କୋଉ ପାର୍ଟିରେ ଥିଲେ ଆପଣ?
ପ୍ରତ୍ୟେକ ବ୍ଲଗ୍ସ ଆମେ ଦେଖୁଛୁ।
ଆପଣ କୋଉ ପାର୍ଟିରେ ଆସିଥିଲେ?
ବଢିଆ, ବଢିଆ। ଆପଣଙ୍କ ନାଁ କଣ?
ରାଜୁ ଫିରିଙ୍ଗିଆ।
ଆଚ୍ଛା ଭାଇ, ଆପଣଙ୍କ ନାଁ?
ମୋ ନାଁ ମାନସ ହଉଛି ଫିରିଙ୍ଗା।
ଅଭୟ। ଯାଅ ଭାଇ, ଖୁସି ଲାଗିଲା। ଟିକେ ଆସନ୍ତୁ, ଆଜି ସକାଳୁ ସକାଳୁ ଟିକେ ଚାହା ଖଟି ହବ, ଚା ପିଇବା ଟିକେ।
ଓକେ ଭାଇ, ଓକେ।
ତ ଆମେ ଯାଉଛୁ ସୋନପୁର, ଆଉ ଯିବା ପୂର୍ବରୁ ଭାଇମାନଙ୍କ ସହ ଦେଖା ସାକ୍ଷାତ ହେଲା ନା, ଏଇ ତ ଭଲ ପାଇବା। ତେଣୁ ଆଜି ଟିକେ ମସ୍ତି ମଧ୍ୟ ହବ। ଆଉ ପାଗ ପୁରା ଦେଖନ୍ତୁ କୁହୁଡ଼ି।
କୋଣାର୍କ କୃଷ୍ଣ ଭାଇଙ୍କର ପ୍ରତ୍ୟେକ ବ୍ଲଗ୍ସ ଦେଖାଯାଉଛି।
ଚାହା ଦୋକାନ କୋଉଠି ଅଛି ଭାଇ? ଆମେ ଚାଲୁ ଟିକେ ଚାହା ପିଇବା ପାଇଁ। ଜଗା ଭାଇ, କଫି ଟିକେ ପିଇବା ସ୍ପେଶାଲ।
ଆସନ୍ତୁ ଚାଲନ୍ତୁ।
ଚାଲ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ସୋନପୁର ସାଗରପାଲି ଆମେ ଯିବା ନା?
ସାଗରପାଲି, ହଁ।
କ'ଣ ସେ ଟାଉନସିପ୍ ପାଖାପାଖି?
ଏଇ ସୋନପୁର ବଲାଙ୍ଗୀର ମଝାମଝି।
ଠିକ ଅଛି। ତ ତମେ କେତେବେଳେ ବାହାରିବ?
ଏ ତ ବାହାରିଛି ଆଉ।
ବାହାରିଲ ନା?
ହଁ, ମୋ ଗାଡ଼ି।
ଥଣ୍ଡା ଆକ୍ଚୁଆଲି ବର୍ଷା ପାଇଁ ଟିକେ ଥଣ୍ଡାଟା କମିଲା, ନଚେତ ଦାରିଙ୍ଗବାଡ଼ି ଅଞ୍ଚଳ ପ୍ରବଳ ଥଣ୍ଡା। ମାନେ ଆମେ ଯୋଉ ଥଣ୍ଡା ପାଇଁ ଭୟ କରୁଥିଲେ,
ବାଲିଗୁଡ଼ାରେ ବେଶୀ ଥଣ୍ଡା ହୁଏ।
ମାନେ ଦାରିଙ୍ଗବାଡ଼ି ଅପେକ୍ଷା ବାଲିଗୁଡ଼ାରେ ବେଶୀ ଥଣ୍ଡା ହୁଏ। ବାପରେ, ଦାରିଙ୍ଗବାଡ଼ି ହଉଛି ଓଡ଼ିଶାର ଦ୍ୱିତୀୟ କାଶ୍ମୀର।
ଦାରିଙ୍ଗବାଡ଼ିଟା ନେମ୍ ଆଣ୍ଡ ଫେମ୍ରେ ସିଏ ଅଛି, କିନ୍ତୁ ଥଣ୍ଡା ବେଶୀ ବାଲିଗୁଡ଼ାରେ ହୁଏ।
ଆଚ୍ଛା।
ଭାଇ, କୃଷ୍ଣା ଭାଇଙ୍କର ଇଏ ଆଙ୍କରିଂଟା ନା ମସ୍ତ ମସ୍ତ ଭାଇ।
ଯାତ୍ରା ଇଣ୍ଡଷ୍ଟ୍ରିରେ ନମ୍ବର
ଏ ଭାଇ।
ଏକ ନମ୍ବର, ଏକ ନମ୍ବର।
ଧନ୍ୟବାଦ। କଫି ସେ ଆଗରେ ପିଇବା। ହଁ।
ତାଙ୍କର ବ୍ଲଗଟା ଆମେ ଦେଖୁ ଭାଇ ତମର।
ଧନ୍ୟବାଦ, ଧନ୍ୟବାଦ।
ଦେଖିଦେବେ ରାଜେଶ କୁମାର ନାୟକ, ମୁଁ ପ୍ରତ୍ୟେକ ଇଏରେ ଆପଣଙ୍କର ଲାଇକ୍ ଇଏ ମାରିଥାଉଛି।
ଆଜ୍ଞା, ଠିକ ଅଛି।
ଜଗା ଭାଇଙ୍କ ପାଇଁ ଆମେ ଆଉଛୁ, ଆଉ କିଛି ନାହିଁ।
ବଢିଆ ବଢିଆ, ଏଇ ତ ଭଲ ପାଇବା ଭାଇ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ ଭାଇ? ବାବୁ ଭାଇ।
ନା, ଏବେ ଦେଖିବ।
ବାଲିଗୁଡ଼ା ଆକାଶ ଦେଖନ୍ତୁ କେତେ ମେଘାଚ୍ଛନ୍ନ। କୁହୁଡ଼ି ଭୟରେ ଯିବା ପାଇଁ ବି ଇଚ୍ଛା ହଉନି। ମୁଁ ଭାବୁଛି କୁହୁଡ଼ି ଟିକେ କମିଯାଉ, ତାପରେ ଯିବା ଆଉ ଜର୍ଣ୍ଣି ଆରମ୍ଭ କରିବା ଆଉ।
ଯିବା ଆଉ। କୋଉଠି ହେଲାଣି, ଆମେ ତ ବାହାରି ସାରିଲାଣି, ବେଡ଼ିଂ ପତ୍ର ବନ୍ଧା ସରିଲାଣି।
ଆମର ବି ଗାଡ଼ି ଲୋଡ ସରିଲାଣି।
ଗାଡ଼ି ଲୋଡ ସରିଛି ଆଉ ଆମର।
ଖାଲି କଫି ଟିକେ ସରୁ, କଫି ସରିଲେ ଗାଡ଼ି ଚକା ଗଡ଼ିବ।
ଥଣ୍ଡା ବି ବହୁତ ହଉଛି।
ଥଣ୍ଡା କିଛି ନୁହଁ, ଥଣ୍ଡା କମିଲାଣି।
ଥଣ୍ଡା ଲଘୁଚାପଟା କମେଇ ଦେଇଛି।
ହଁ, ଆଜି ଜଗା ଭାଇଙ୍କ ଅଭିନୟ ଦେଖିଲେ, ପ୍ରଥମେ ଭିଲିଆନ, ତାପରେ ରିଅଲାଇଜ କରୁଛନ୍ତି ଆଉ।
ଜଗା ଭାଇଙ୍କ ଭଳିଆ ହିଁ ରୋଲ ହିଁ ବି ଯୋଉ ପ୍ଲେ କରାହଉଛି ମୁଁ କରୁଛି ଯେ।
ଆଚ୍ଛା, ଆପଣ ବି ଜଣେ ଅଭିନେତା? ବାଃ।
ଯାହାହେଲେ ବି ଥିଲେ ହିଁ ଆସିବେ।
ନା, ହାଏଷ୍ଟ କେତେ କିଲୋମିଟର ଆପଣ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି?
ଭାଇ, ବହୁତ ଯାଇଛୁ, ମୁଁ ଦଶଗୋଲା ଯାଇଛୁ, ନୟାଗଡ଼ ଯାଇଛୁ।
ଆଉ ଜଣେ ଅଭିନେତା ଆମର ମାନସ।
କଳାକାର ଆଜ୍ଞା।
ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳା ଭାଇ, ଜୟ ଜଗନ୍ନାଥ। ମାନେ ଆମର ରଞ୍ଜିତ ଭାଇ ଯିଏ ଟିଟୁ ଭାଇ, ଜଣେ ଯାତ୍ରା ପ୍ରେମୀ, ପୋଖ ଯାତ୍ରା ପ୍ରେମୀ, ସେ ବି ବହୁତ ଦୂରକୁ ଯାଆନ୍ତି। ହଁ, ଟୁଟୁ ଭାଇ ଏଇ ଯାତ୍ରା କମିଟିର ପ୍ରେସିଡେଣ୍ଟ, ବାଲିଗୁଡା ଯାତ୍ରା କମିଟିର ପ୍ରେସିଡେଣ୍ଟ। କଫି ଟିକେ ପିଅନ୍ତୁ। ଆଉ ଦୁଇଟା କଫି ଦିଅନ୍ତୁ।
ଆମେ ଭାବିଥିଲୁ କୁହୁଡ଼ି ପାଖରେ ଡାକିବୁ, କୁହୁଡ଼ି ପାଖରେ ଛାଡ଼ିବୁ, କିନ୍ତୁ ଦୁର୍ଭାଗ୍ୟ କୁହୁଡ଼ି ତ ଗଲା ଗଲା, ପାଣି ଖାଇ ଖାଇ ଦିନ ଗଲା, ଶେଷ ଦିନରେ ଆସି କୁହୁଡ଼ି ପହଞ୍ଚିଲା।
ଆଚ୍ଛା, ନା, ତଥାପି ଲାଷ୍ଟ ନାଇଟ୍ ମାନେ ଆମର ଖ୍ରୀଷ୍ଟମାସ ଗଲା ପରେ ଅଡିଏନ୍ସ ମାନଙ୍କର ସମାଗମ ମାନେ ଆମକୁ ସତରେ ବହୁତ ଖୁସି ଲାଗିଲା।
ଏତେ ଖୁସି ଲାଗିଲା, ଗୋଟେ ଜିନିଷ 15 ବର୍ଷ ପରେ ବାଲିଗୁଡ଼ାରେ ହେଲା, ଯୋଉଟା କି ଡିସିପ୍ଲିନରେ ହେଲା।
ଡିସିପ୍ଲିନ ହେଲା। ସେମାନେ ମାନେ ଯୋଉ ବର୍ଷାରେ ଆସୁଛନ୍ତି ଫିରିଗାରୁ, ମତେ ଫୋନ କରିକି ପୁଣି ପଳେଇ ଆସ, ଟିକେଟ ମିଳିବ, ନ ମିଳିଲେ ମୁଁ ଅଛି। ଆସିଲେ ଫିରିଗାରୁ 2 ରାତି ଆସି ପହଞ୍ଚିଲେ ମୁଁ। ଯାତ୍ରା ଦେଖିବା ପାଇଁ। ଏଠୁ
ନା, ମତେ ବେଶୀ ଖୁସି ଲାଗିଲା ଯେତେବେଳେ କମିଟି ଭାଇମାନେ ମାନେ ଜେସିବିରେ ଯୋଉ ଡଷ୍ଟ ପକଉଥିଲେ, ତା ଭିଜୁଆଲ ମଧ୍ୟ ମୁଁ ଅପଲୋଡ କରିଥିଲି ମୋ ଚ୍ୟାନେଲରେ। ମତେ ଭଲ ଲାଗିଲା। ଆକ୍ଚୁଆଲି ସେମାନେ ବହୁତ ଟ୍ରାଏ କରୁଛନ୍ତି କେମିତି ଶାନ୍ତିରେ ଯାତ୍ରା ଦେଖିପାରିବ।
ବହୁତ ସପୋର୍ଟ ରହିଲା ଏଠି।
ନିହାତି ନିହାତି।
ପାର୍ଟି ପ୍ରତି କମିଟିର ବହୁତ ସପୋର୍ଟ ରହିଲା ଏବଂ ସମସ୍ତଙ୍କର ବ୍ୟବହାର। ଆଉ ମୁଁ ତ ଦେଖୁଛି କମିଟିର ବ୍ୟବହାର ବୋଧେ ଆମମାନଙ୍କ ପ୍ରତି ଯେମିତି ଦର୍ଶକମାନଙ୍କ ପ୍ରତି ସେମିତି ବହୁତ ସହାନୁଭୂତି ରହିଲା ସମସ୍ତଙ୍କ ପାଇଁ। କିନ୍ତୁ ଭାଗ୍ୟର ବିପରୀତ, ଆଉ କଣ କରିବା, ବର୍ଷା ଟିକେ ରହିଗଲା।
ନା ଭାଇ, ଜଳବାୟୁ, କ୍ଲାଇମେଟ, ଆଟମୋସ୍ଫିୟର କଣ ହବ?
ସେଥିରେ କେହି କିଛି କରିପାରିବେନି।
ହଁ, ତାପରେ ଡିସେମ୍ବର ଲାଷ୍ଟ।
କାଲି ବି ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି। ପଦାକୁ ଆସିଲା ପରେ ବହୁତ ଲୋକ କହିଛନ୍ତି, ଏମିତିଆ ଯଦି କ୍ଲାଇମେଟ ଥାନ୍ତା ତାହେଲେ ପର ନାଇଟ୍ ଆମର ମାନେ ଚେୟାର ମିଳିନଥାନ୍ତା।
ଆଚ୍ଛା, ନାଇଁ, ତଥାପି ଅଡିଏନ୍ସ ମାନଙ୍କର ଭିଡ ଥିଲା କ୍ୟାମ୍ପ ତ। ହଁ, ଯାହା ବି ହଉ, ଇନ୍ ଫ୍ୟୁଚର ଆପଣ ଟୁଟୁ ଭାଇ ଯୋଉ ଯାତ୍ରା ଆଣନ୍ତୁ, ଆପଣଙ୍କ ଯାତ୍ରା କେମିତି ସକ୍ସେସ୍ ହଉ।
ବହୁତ ଖୁସି ଲାଗିଲା।
ଆପଣଙ୍କ ଅଞ୍ଚଳର ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ, ଏତିକି ଗୁହାରି କରିବୁ। ଠିକ ଅଛି, ସକ୍ସେସ୍ ଡେଫିନେଟଲି ହେବେ, କାରଣ ଯାହାର ହୃଦୟ ନିର୍ମଳ ଅଛି ସେ
ନିଜେ ବାଲି ମାଟି ନିଜେ।
ହଁ, ନିଜେ କୋଦାଳ ଧରିକି ସେ ମୁଁ ଦେଖୁଥିଲି, ଡଷ୍ଟ ବି ଦେଖୁଛି ସେ ଭିଡିଓ। ଆଚ୍ଛା, ଆପଣଙ୍କ ନାଁ କଣ?
ଆଜ୍ଞା, ନୀଳମଣି ସାହୁ।
ଆଚ୍ଛା, ଆପଣ କୋଉ ଜାଗାରୁ ଆସିଥିଲେ ଯାତ୍ରା?
ଆଜ୍ଞା, ବାଲିଗୁଡା।
ବାଲିଗୁଡା। ଯାହା ହଉ, ଆପଣ ମାନେ ବୟସ ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ଯାତ୍ରା ଦେଖିବା ପାଇଁ ଯୋଉ ଭଲ ପାଇବା।
ଆଜ୍ଞା, 30 କିଲୋମିଟର ସାଇକେଲରେ ଯାଇଛୁ ଆଜ୍ଞା।
ଆରେ ବାଃ। ବଢିଆ ବଢିଆ ବଢିଆ। ଆପଣ ନାଇଁ, ଆପଣ ଯୋଉ ନାଟକ ଯୋଉ ଦେଖିଲେ, ଆପଣଙ୍କ ଫେଭରାଇଟ ନାଟକ କଣ? ଆପଣ ଯାତ୍ରା କ୍ୟାରିୟର ଭିତରେ ଯେତୋଟି ନାଟକ ଦେଖିଛନ୍ତି, କେବଳ ଏଇ ଟିମ୍ ନୁହଁ, ଆପଣଙ୍କ ଯାତ୍ରା ଜୀବନ ଭିତରେ ଦର୍ଶକ ହିସାବରେ
ଆଜ୍ଞା, କୋଣାର୍କ ଦେଖିଛୁ, ଗୌରୀ ଦେଖିଛୁ, ଶିବାନୀ ଦେଖିଛୁ।
ହଁ, କୋଣାର୍କ କେତେ ରାତି ଯାତ୍ରା ଦେଖିଲେ?
କୋଣାର୍କ 3 ରାତି।
ବାଲିଗୁଡାରେ 3 ରାତି ଦେଖିଲେ? ବର୍ଷାରେ ବି ଗଲେ ଯାତ୍ରା ଦେଖିବା ପାଇଁ?
ଆଜ୍ଞା, ଯାଇଥିଲୁ।
ଯାହା ହଉ ଆଜ୍ଞା, ଧନ୍ୟବାଦ।
ମଝିରେ।
ଏମିତି ଆପଣ ଯାତ୍ରା ଦେଖୁଥାନ୍ତୁ।
ଗୋଟିଏ ଜିନିଷ ମନେ ରହିବ, ଯୋଉ ପରିସ୍ଥିତିରେ ଆମ କଳାକାର ମାନେ ସମସ୍ତେ ଭାବିଥିଲେ ଯେ ଯାତ୍ରା ହବନି, କିନ୍ତୁ ସେ ପରିସ୍ଥିତିରେ ଦର୍ଶକଙ୍କ ଭିଡ ବର୍ଷାରେ, ସେଟା ବହୁତ ଭଲ ଲାଗିଲା।
ବଢିଆ ଭିଡ଼ ହେଇଥିଲା। ମାନେ ଖଚା ଖଚ ଲୋକ ହେଇଥିଲେ। ମୁଁ ଭାବିଲି ଯାତ୍ରା ବନ୍ଦ ହବ। ଲୋକ ଦେଖିଲା ପରେ କେତେ ଖୁସି ଲାଗିଲା ନିଜକୁ। ହଁ, ପରଦିନ।
ଆଉ ସବୁଠୁ ବେଶୀ ଖୁସି ଲାଗିଲା ଲାଷ୍ଟ ନାଇଟ୍ରେ ଆମ କଳାକାରଙ୍କୁ ଏନକରେଜ କରିବା ପାଇଁ ସେମାନେ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ବହୁତ ଭଲ ଲାଗେ।
ହଁ, ଭଲ ଲାଗିଲା।
କାରଣ ଯୋଉ ଉତ୍ତର ଦିଅନ୍ତି, ନିହାତି ଭାବେ ଆମ ପାଇଁ ଉପହାର ସଦୃଶ।
ନିଶ୍ଚିତ।
ଯାଉ, ସେଥିପାଇଁ ତ କମିଟିର ପ୍ରେସିଡେଣ୍ଟ ଭାଇ ଟିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲିଗୁଡ଼ା ଯିବା ପୂର୍ବରୁ ଟିକେ ପୁରୀ ଉପମା ଖାଇକି ଯିବା। ବ୍ରହ୍ମପୁର ଟିଫିନ ସ୍ପେଶାଲ ବ୍ରହ୍ମପୁର। ବ୍ରହ୍ମପୁର ଟିଫିନ। ହଁ, ଚାରିଟା ଆମର ପୁରା ନମ୍ବର 1 ଟିଫିନ, ବାଲିଗୁଡ଼ା ବସ୍ ଷ୍ଟାଣ୍ଡ, ଦଣ୍ଡପାଣି ଲଜ୍ ସାମ୍ନାରେ ଖାଇଲୁ ଆଜି। ବହୁତ ବଢ଼ିଆ ବ୍ରହ୍ମପୁର side tiffin. Ready?
Muna tiffin centre.
Muna tiffin centre. ନା, କେମିତି ଲାଗିଲା ଟିଫିନ ଆମ ଏରିଆର କୁହ। ରେଡି ତ?
ସକାଳୁ ଆଳୁ ଆଉ ଫୁଲକୋବି କଷା।
ଶ୍ରୀଧର ଏଇ ଫୁଲକୋବି କଷା ବୋଧେ 4 ପ୍ଲେଟ୍ ଖଣ୍ଡେ ଖାଇସାରିଲେଣି। ତ ଆମର ଜର୍ଣ୍ଣି ଆମେ ଆରମ୍ଭ କରିବୁ ବାଲିଗୁଡ଼ାରୁ। କୁହୁଡ଼ି କମିଲା ପରେ ଆମେ ଆରମ୍ଭ କରିବା ପ୍ଲାନିଂ ରଖିଥିଲୁ, ତେଣୁ କୁହୁଡ଼ି ଫାଇନାଲି କମିଲା। ଆଉ ଉଭୟଙ୍କ ଦେଖନ୍ତୁ dress colour black red, black red combination. Joshua ଭାଇ, ଶ୍ରୀଧର ଭାଇ, ଗାଡ଼ି କିଏ ଚଲେଇବ ନିର୍ଣ୍ଣୟ ହେଇନି ଏଯାଏଁ। ଶ୍ରୀଧର ଭାଇ, ତମେ ଗାଡ଼ି ଡ୍ରାଇଭ୍ କର। ଜୟ ଜଗନ୍ନାଥ। ଭଲ ଅଛନ୍ତି? ହଉ, ଆସୁଛୁ, ବାହାରିଲୁ।
ସୋନପୁର।
ଆଜ୍ଞା, ସୋନପୁର, ସୋନପୁର।
ସାର୍।
ସେ ବୋଧେ ନନା ଆଗରେ ଗଲେଣି, ଦୈତାନା ଆଗରେ ଗଲେଣି। ଠିକ ଅଛି। ଆପଣ ଯାତ୍ରା ଦେଖିଲେ ବାଲିଗୁଡ଼ାରେ? କେତେ ରାତି ଯାତ୍ରା ଦେଖିଲେ?
ଆମେ ସବୁଦିନ।
ଆଚ୍ଛା, ବଢ଼ିଆ ବଢ଼ିଆ। Thank you ଭାଇ। ମା ପାଟଖଣ୍ଡା ମନ୍ଦିର। ବାଲିଗୁଡ଼ାର ଆରାଧ୍ୟ ଦେବୀ ମା ପାଟଖଣ୍ଡା ମନ୍ଦିରରୁ ବର୍ତ୍ତମାନ ଆମେ ବାହାରିଲୁ। ହଁ, ଅସ୍ଥାୟୀ ଟିକଟ କାଉଣ୍ଟର ହେଇଥିଲା ଏଇ ଜାଗାରେ, ଅଗ୍ରିମ ଟିକଟ କାଉଣ୍ଟର ଥିଲା। ଦେଖନ୍ତୁ, ଫେମସ୍ ମନ୍ଦିର। ଚାଲ, ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ବାଲିଗୁଡ଼ା। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆମର ଆଜି ସିଫ୍ଟିଂ ଅଛି ଆଉ ଦି ସାଇଡ୍ ଗଛ, ପ୍ରାକୃତିକ ପରିବେଶ ଭିତରେ ଆମେ ଚାଲିଛୁ। ଆମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆମେ ଯାଉଛୁ ସୋନପୁର ଜିଲ୍ଲା ସାଗରପାଲି, ଆଉ ପାଖାପାଖି ଆମେ ପହଞ୍ଚିଲୁଣୁ। ବହୁତ ଭଲ ଲାଗୁଛି। ଘାଟି ପୂର୍ବରୁ ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ଯେଉଁଠି ଆମେ ପ୍ରିଭିୟସ୍ ଆମର ଯେଉଁ ବ୍ଲଗ୍ସରେ ଆପଣମାନେ ଦେଖିଥିବେ, ଇନଷ୍ଟାରେ ଯେଉଁ ଗୀତ ହେଇଥିଲା, ଗଜରା ଗଭାବାଲି ଗୀତ ହେଇଥିଲା, ସୁନ୍ଦର ଗୀତ ମଧ୍ୟ ହେଇଥିଲା। ଆଉ ସେଥିରେ ମୁଁ ତ ଡ୍ୟାନ୍ସ ୱିକ୍ ଥିଲି, ଆପଣମାନେ ମଧ୍ୟ ଦେଖିଛନ୍ତି। ଆଉ ସେ ଡ୍ୟାନ୍ସ ମଧ୍ୟ ଭଲ ଲାଗିଥିଲା। ସେଇ ରାସ୍ତା ଦେଇକି ଆମେ ଯାଉଛୁ, ପାଖାପାଖି ବରଫ, ମାନେ କ'ଣ କହନ୍ତି, କାକର ପଡ଼ନ୍ତି କାଳିଆ ସାର୍, କାକର କହନ୍ତି ନା, ଯୋଉ ବରଫ ପଡ଼େ ଗଛରେ ବୁନ୍ଦା ବୁନ୍ଦା।
କାକର, ଶିଶିର।
ଶିଶିର।
ପାଣି ହେଇକି ବୁନ୍ଦା ବୁନ୍ଦା ଗଳେ ଆଉ।
ଦେଖନ୍ତୁ, ପରିବେଶ ଏତେ ସୁନ୍ଦର, ଚମତ୍କାର ଲାଗୁଛି। ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡି ପାଖ ନା, କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ପରିବେଶ, ବାহ! ଏମିତି ପ୍ରାକୃତିକ ପରିବେଶ ଦେଖିଲେ ସତରେ ମନ ଭରି ଯାଉଛି, ପୁରା ଆତ୍ମତୃପ୍ତି ହେଇଯାଉଛି ନା ଯଶୋ ଭାଇ? ଏମିତି ପରିବେଶ ଦେଖିଲେ କେମିତି ଲାଗେ?
ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ, କେମିତି ଲାଗେ?
ତାମାନେ କହିବା କଥା, ଆମେ ଓହ୍ଲେଇକି ପୁଣି ଏଥର ମଧ୍ୟ ଭିଡ଼ିଓ କରିବା।
ନିଶ୍ଚିନ୍ତ।
ଆଚ୍ଛା, ସେଦିନ ତ ଆମ ସାଙ୍ଗରେ ଜଣେ ହିରୋଇନ ଥିଲେ ରୂପା, ଆଜି ତ କେହି ହିରୋଇନ ନାହାନ୍ତି। ୱିଦାଉଟ୍ ହିରୋଇନରେ ଆମେ ଚାରି ଜଣ।
ଅଲରାଉଣ୍ଡର ଭାଇ ଅଛନ୍ତି।
ଅଲରାଉଣ୍ଡର ଭାଇ ଅଛନ୍ତି ଆଉ।
ମୁଁ ହିରୋଇନ ଭୂମିକାରେ ଅଭିନୟ କରିବି।
ତମର ନିଶ ଅଛି ବା?
ନିଶଟା ହାତ ଦେଇଦେବି। ଗଜରା ଗଭାବାଲି, ହାୟ ହାୟ, ଗଜରା ଗଭାବାଲି।
ଆଜି ସୋନପୁର ସାଗରପାଲି ପ୍ରଥମ ରଜନୀ କୋଣାର୍କ ଗଣନାଟ୍ୟ ନାଟକ, ଖଣ୍ଡଗିରିରେ ଚହଳ ସୃଷ୍ଟି କରିଥିବା ନାଟକ, ଏ ସମାଜକୁ ଶିକ୍ଷା ଦେବା ପାଇଁ ଏକ ଅମୋଘ ଅସ୍ତ୍ର କୋଣାର୍କ ଟିମ୍ର। ସେଇ ଗୋଟିଏ ଭୁଲ ପାଇଁ ଆଜି ପ୍ରଥମ ରଜନୀ ନାଟକ ସୋନପୁର ସାଗରପାଲିରେ। ଆଉ ସେଇ ଗୋଟିଏ ଭୁଲ ପାଇଁ ନାଟକର ଯିଏ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ମାଧବାନନ୍ଦ, ଆଜି ଅଛନ୍ତି ଶ୍ରୀଧର ଭାଇ। ଆଉ ଶ୍ରୀଧର ଭାଇ, ଗୋଟେ ଡାଇଲଗ ଶୁଣିବା ବାବା ମାଧବାନନ୍ଦଙ୍କ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ନାକ ଟେକିଦେଲୁ, ନାକ ଟେକିଦେଲୁ, ନାକ ଟେକିଦେଲୁ ବାବାଲା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ତାର ଅଟା ଖାଉଛି, କଞ୍ଚା ଅଟା ଖାଇଯାଇଛି। ଆ ଆ ଆ ଆ, ତୁ ମିଛ କହୁଛୁ ନା ମୁଁ ସତ କହୁଛି? ଆଙ୍ଗଲ ଆ ଆ ଆ ଆ ପାପେଲ ଆଙ୍କର କଞ୍ଚା ଅଟା ଖାଇବା। ଦେଖନ୍ତୁ, ଦେଖନ୍ତୁ, କଞ୍ଚା ଅଟା ଖାଇଯାଉଛି, ଦେଖନ୍ତୁ। ଆଙ୍ଗଲ ଆ। ଅଟା ଖାଇଗଲା ପାପଲି, ମୁଁ ଧନୁଳୁ ପୁପୁଲି। ମତେ ପୁଣି ଟିକେ ଖାଇଛି, ମତେ ଆଣିକି ପୁଣି ଦଉଛି। ଏ ତାକୁ ନିଅ, ଟିକେ ସଫା କରିଦିଅ। ଦୁଷ୍ଟ ଖାଇ ଅଛି ନା? ଠିକ ଅଛି। ମାରିବେନି ତ? କାମୁଡ଼ିବେ? କେମିତି ଆଣିବ? ହଉନି। ଏ ନଈ ଝରଣା ଅଛି ପାଖରେ। ଏ ନଈ ନା ଝରଣା? ଆସ ଶ୍ରୀଧର ଭାଇ, ଯିବା, ଆମର ଡେରି ହେଇଯିବ। କ'ଣ ଖାଇବ କୁହ ତ? ଫାଇନାଲି ଶ୍ରୀଧର ଭାଇ ଆଜି ବିଫଳ। ବିଫଳ ନା?
ଯାଇ ହଉନି, ବହୁତ ଡାଉନ ଅଛି ନା, ଯାଇ ହଉନି ତଳକୁ।
ଆଚ୍ଛା, ହଉ, ଠିକ ଅଛି।
ପାଚିରି ଡେଇଁକି ସେପଟକୁ ଗଲେ ସିନା।
ଗଛକୁ ଚଢିବ?
ପିଲର ଡେଇଁକି ଗଲେ ତଳକୁ ଯାଇ ଗଛରୁ ତୋଳିକି ଆଣିବାକୁ ପଡ଼ିବ। କଅଁଳିଆ ଦେଖିକି, ଏଇଟା ବୁଢ଼ା ବସା ଗୁଡ଼ା, ବୁଢ଼ା ବେଶୀ ଥିବେ। କଅଁଳି ଅଣ୍ଡା ଦରକାର, ଅଣ୍ଡା, କାଇ ଅଣ୍ଡା।
କାଇ।
କାଇର ଅଣ୍ଡା, ଜଷ୍ଟ ଛୁଆ, ଛୋଟ ଶିଶୁ ଏବଂ ଅଣ୍ଡାକୁ ଖାଇଲେ ମଜା ଆସେ। ଟିକେ ଖଟା, ଟିକେ ମିଠା। ଟିକେ ଲୁଣି।
ଠିକ ଅଛି। ଏମିତି ଆମେ ରାସ୍ତା ସାରା ମସ୍ତି କରି କରି ଯାଉଛୁ ଆଉ। ଶ୍ରୀଧର ଭାଇ, ଏ ପାହାଡ଼ ଭ୍ୟୁ ଦେଖ କେମିତି ଲାଗୁଛି।
ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ।
ପ୍ରାକ୍ଟିସ ଚାଲିଛି ମ୍ୟାଚ୍। ଶ୍ରୀଧର ଭାଇ ଆଣ୍ଠେଇକି ଅଛନ୍ତି, ଦେଖନ୍ତୁ। ମାନେ ସେ ପ୍ରସ୍ତୁତ ଅଛନ୍ତି କୋଉ ଟିମ୍କୁ ଯିବେ ବୋଲି। ଏପଟେ ଡିଭାଇଡ୍ ଚାଲିଛି ଆଉ ଡିଭାଇଡ୍ ଚାଲିଛି। ଶ୍ରୀଧର ଭାଇ ଆଣ୍ଠେଇକି ଅଛନ୍ତି, ସେ ଦୌଡ଼ିକିନା ଯିବେ ବୋଲି। ସେ ଆଣ୍ଠେଇକି ଅଛନ୍ତି ବା। ଏ ନଣ୍ଡା ଭାଇ, ତମେ ଦି ଜଣ କ୍ୟାପ୍ଟେନ ଭିତରୁ କିଏ ଡାକିବ ବୋଲି ସେ ଆଣ୍ଠେଇକି ଅଛନ୍ତି, ଦୌଡ଼ିକି ଆସିବେ ବୋଲି। ଭାଇ, ତାଙ୍କୁ ଡାକ। ସରିଯାଇଛି। Both side, both side, both side. ତମେ ବୋଥ୍ ସାଇଡ୍ ଖେଳିବ, ବ୍ୟାଟିଂ ବି ଯିବ, ବୋଲିଂ ବି ଯିବ। ଏ ବୁବୁ ଅଛି, ବୁବୁ ଅଛି, ଯାଦବ ଅଛି। ହଁ, ଆଉ ଜଣେ ହିରୋ ଏଣ୍ଟ୍ରି କରୁଛନ୍ତି, ବୁବୁ ଯାଦବ ଆସୁଛନ୍ତି। କ୍ରିକେଟ ମ୍ୟାଚ୍, ପ୍ରାକ୍ଟିସ ମ୍ୟାଚ୍ ଆମ ଟିମ୍ ଭିତରେ ଡିଭାଇଡ୍ କରି ଖେଳୁଛୁ। ଆମେ ଅଛୁ ପଶ୍ଚିମ ଓଡ଼ିଶା ପଟେ, ତେଣୁ ଏ ଏରିଆର କ୍ରିକେଟ ପ୍ରେମୀ ମଧ୍ୟ ଆମ ସହିତ କିଛି ଯାତ୍ରା ପ୍ରେମୀ ଆଉ କ୍ରିକେଟ ସବୁ ମିଳିମିଶି ଖେଳୁଛୁ। ତ ଫାଇନାଲି ଟସ୍ ସରିଛି, ଆମର ଟସ୍ ୱିନ୍ ହେଇଛି। କାଳିଆ ସାର୍ ବର୍ତ୍ତମାନ ଟସ୍ ଜିତିଛନ୍ତି ଆଉ ବ୍ୟାଟିଂର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆ ଭିତରେ ମୋର ବ୍ୟାଟ୍ ମଧ୍ୟ ଗାୟବ ହେଇଯାଇଛି, ଏ ଭିତରେ ନାହିଁ, ଅଛି ଅଛି, ଠିକ ଅଛି। ତ ଯିବା ବର୍ତ୍ତମାନ ଖେଳିବା ପାଇଁ, ଠିକ ଅଛି। ତ ଦେଖିବା ଆଜିର ମ୍ୟାଚ୍ କେମିତି କ'ଣ ହଉଛି। ଏ ଆମର ବୁବୁ ନୂଆ ଆସିଛନ୍ତି ଆମର କୋଣାର୍କ ଟିମ୍, ଏ ବର୍ଷ ଭଲ କ୍ରିକେଟ ଖେଳନ୍ତି। ସେ କହୁଛନ୍ତି 18,000 ଟଙ୍କାର ବ୍ୟାଟ୍ ଆଉ ଚାରିଟା। ଆମେ ରେଡ୍ ଟେନିସ୍ ଖେଳୁଛୁ, ଆକ୍ଚୁଆଲି ରେଡ୍ ଟେନିସ୍। ଆଉ ଯେଉଁମାନେ ଆମର ଦେଖୁଛନ୍ତି ଆମ ଭିଡ଼ିଓ, ଆପଣଙ୍କ ଅଞ୍ଚଳକୁ ଆମେ ଯେବେ ଯିବୁ ତ ଆପଣଙ୍କ ମାନଙ୍କ ସହିତ ମଧ୍ୟ କ୍ରିକେଟ ଖେଳ ଖେଳିବା ପାଇଁ କୋଉଦିନ ସୁଯୋଗ ମିଳିବ।